ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଫକୁ। ଆଜି ପବିତ୍ର ରାମନବମୀ। ତେବେ ଆଜି ଏହି ପବିତ୍ର ଦିନରେ ଆସନ୍ତୁ ଜାଣିବା ରାମଙ୍କ ନାମ ରାମଚନ୍ଦ୍ର ହେବା ପଛରେ କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ। ଥରେ ଦୁଷ୍ଟ ଦାନବମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ ଦେବତା ଓ ଋଷିଗଣ। ଏହାର ସମାଧାନ ପାଇଁ ସେମାନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଏହି ସମୟରେ ଭଗବାନ ବିଷ୍ଣୁ ଦେବତା ଓ ଋଷିଗଣଙ୍କୁ ଆଶ୍ୱାସନା ଦେଇ କହିଥିଲେ, ରାବଣ ଓ ରାକ୍ଷସମାନଙ୍କର ବଦ୍ଧ କରିବା ପାଇଁ ମୁଁ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ ନେବି। ଆଉ ସେଇଆ ହିଁ ହେଲା। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ରାଜା ଦଶରଥ, ରାଣୀ କୌଶଲ୍ୟାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ରାମ। ରାମଙ୍କ ନାମକରଣ କୁଳଗୁରୁ ବଶିଷ୍ଠ କରିଥିଲେ। ରାର ଅର୍ଥ ଓମ୍ ନମୋ ନାରାୟଣ, ସେହିଭଳି ମର ଅର୍ଥ ଓମ୍ ନମୋ ଶିବାୟ। କିମ୍ବଦନ୍ତୀ ଅନୁସାରେ ରାମ ମଧ୍ୟାହ୍ନରେ ଜନ୍ମଗ୍ରହଣ କରିବା ପରେ ରାତିରେ ତାଙ୍କୁ ଭେଟିବା ପାଇଁ ଆସିଥିଲେ ଚନ୍ଦ୍ର। ରାମଙ୍କୁ ଦେଖିବା ପରେ ଚନ୍ଦ୍ରଙ୍କ ମନରେ ବିଷାଦ ଖେଳି ଯାଇଥିଲା, ଯାହାକୁ ଜାଣିପାରିଥିଲେ ରାମ। ତେବେ ସେ ଚନ୍ଦ୍ରଙ୍କୁ ଏହାର କାରଣ ପଚାରିଲେ। ଏହାର ଉତ୍ତରରେ ଚନ୍ଦ୍ର କହିଲେ, ଯେହେତୁ ଆପଣ ସୂର୍ଯ୍ୟଙ୍କ ଉତ୍ତର ପୁରୁଷ, ତେଣୁ ଆପଣ ଦିନରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ପାପୀମାନଙ୍କୁ ବିନାଶ କରିବା ପାଇଁ ଆପଣଙ୍କର ରାତିରେ ଜନ୍ମ ହେବାର ଥିଲା। ତେବେ କୁହାଯାଏ ସେତେବେଳେ ଚନ୍ଦ୍ରଙ୍କୁ ରାମ କହିଥିଲେ, ଆଗାମୀ ଜନ୍ମରେ ମୁଁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ନେବି, ମାତ୍ର ଏଥିପାଇଁ ଅଧିକ ସମୟ ଲାଗିବ, ଏତେ ଦିନ ଅପେକ୍ଷା କରିବା ଠିକ୍ ନୁହେଁ। ତେଣୁ ମୁଁ ଏ ଜନ୍ମରେ ତୁମର ନାମକୁ ମୋ ନାମ ସହିତ ଯୋଡ଼ି ଦେଉଛି। ସେହି ଦିନଠାରୁ ରାମଙ୍କ ନାମ ସହ ଯୋଡ଼ି ହେଇଗଲା ଚନ୍ଦ୍ର ଏବଂ ରାମଙ୍କ ନାଁ ରାମଚନ୍ଦ୍ର ହୋଇଥିଲା। ଆଜିର ଦିନରେ ରାମଚନ୍ଦ୍ରଙ୍କ ସମେତ ମାତା ସୀତା, ଲକ୍ଷ୍ମଣ ଓ ହନୁମାନଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଆପଣ ସମସ୍ତଙ୍କୁ ଧରିତ୍ରୀ ପରିବାର ତରଫରୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଯଦି ଆଜିର ଆପଣଙ୍କୁ ଏହି ସ୍ୱତନ୍ତ୍ର ଏପିସୋଡଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।